ପଣ୍ଡିତ ପ୍ରୟାଗଦତ୍ତ ଯୋଶୀଙ୍କ ଜନ୍ମଦିବସକୁ କୋସଲି ଦିବସ ଭାବେ ପାଳନ କରାଯାଏ। ସେ କୋସଲି ଭାଷାକୁ ସ୍ୱତନ୍ତ୍ର ଭାଷା କରାଯାଉ ବୋଲି ଦାବି ରଖି ଆନ୍ଦୋଳନ କରିଥିଲେ। ତେଣୁ ତାଙ୍କ ଜନ୍ମଦିନରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ କୋସଲ ସପକ୍ଷବାଦୀମାନେ କୋସଲ ଦିବସ ପାଳନ କରିଛନ୍ତି। କୋସଲି ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା, ପ୍ରାଥମିକ ଶିକ୍ଷା ପ୍ରଦାନ କରିବା, ପାଠ୍ୟପୁସ୍ତକ ପ୍ରଣୟନ କରିବା ଆଦି ଦାବି କରାଯାଇଛି। ଏହି ଅବସରରେ ପଥପ୍ରାନ୍ତ ସଭା କରାଯାଇଥିଲା। ଆଗାମୀ ଦିନରେ ସରକାର ଦାବି ପୂରଣ ନ କଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କୁହାଯାଇଛି।
ଗୋଟେ ଭାଷା ହଉଛେ ଗୋଟେ ଜୀବନ ସହିତ ଜଡ଼ିଥିସି। ତେଣୁ ଗୋଟେ ଭାଷା ଆମର ଅଞ୍ଚଳର ବିକାଶ କାଜେ ଜରୁରୀ ଏ। ଟୁଣକେ ଯଦି ବନ୍ଦ କରିଦେବେ, ତେବେ କେବେ ବି ସେଟା ସଫଳ ନେଇ ହେଇପାରେ। ତେଣୁ ଆମର ଟୁଣର କଥା ହଉଛି ଆମର ଭାଷା ଏ। ଆମର ଯେନ୍ଟା ମା ଠୁ ଆମେ ଶିଖିଛୁ, ସେ ମାତୃଭାଷା ହଉଛି କୋସଲି ଭାଷା। ସେତାର ବିକାଶ ହେବା ଦରକାର ଏବଂ ସେଥିରେ ମାତୃଭାଷାରେ ସମସ୍ତଙ୍କର ମାନେ ପାଠ ପଢ଼ା ହେବା ଦରକାର। ଇ ଭାଷାର ଇ ସଂସ୍କୃତି ଭାଷା ସହିତ ଜଡ଼ିତ ଏ। ଯଦି ଗୋଟେ ସଂସ୍କୃତି ଗୋଟେ ବିକାଶ ହେବା, ତ ଭାଷାର ବିକାଶ ନିହାତି ଦରକାର। ସେଥିପାଇଁ ସରକାର ଆମକେ କୋସଲି ଭାଷାକେ ସ୍ୱତନ୍ତ୍ର ମାନ୍ୟତା ପ୍ରଦାନ କରନ୍, ଏଇଟା ଆମର ଆଜି ଦାବି ଏ। ସେଥିକାଜେ ଆମେ ଆଜି ଧାରଣା ଦେଇଛୁ।
ଆମର ଭାଷା ସ୍ୱୟଂ ସମ୍ପୂର୍ଣ୍ଣ ଏ, କେନ୍ସି ଭାଷାର ଉଣା ନେଇସେ ଆର୍ ଇ ଭାଷାରେ ଆମେ ପାଠ ପଢି ପାରମୁ। ପଣ୍ଡିତ ପ୍ରାଗଦତ୍ତ ଯୋଶୀଙ୍କର ତାକର ଗୋଟେ ସପନ ଥିଲା ଯେ ଆମର ଭାଷାନେ ପ୍ରାଇମେରୀ ଏଜୁକେସନ ନିହାତି ଭାବେ ହେବାର କଥା ଏ। ଆର୍ ଏତ୍କି ହେଇ ପାରିଲେ ଆମର ଭାଷାନେ ଆମର ଛୁଆ ପିଲା, ଆମର ଯେନ୍ ଆମର ଏରିଆର ଲୋକମାନଙ୍କର ସବକର ଉନ୍ନତି ହେବା।
ଆଜି ସମସ୍ତେ ଏକତ୍ରିତ ହେଇଛୁଁ ଆର୍ ଆମର ଦାବି ହଉଛେ, ଆମେ ହଉଛୁ କୋସଲି ଛୁଆ, ଆମର ଭାଷା କୋସଲି, ଆମର ପରମ୍ପରା କୋସଲି, ଆମର ସମ୍ପୂର୍ଣ୍ଣ ଓଡ଼ିଆରୁ ଆମର କୋସଲି ଭିନ୍ନ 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 ଅଟେ। ସେଥିର୍ଲାଗି ଆମେ ଆଜି ସମସ୍ତେ ଏକତ୍ରିତ ହେଇଛୁଁ ଆଉ ଆଜି ଆମେ ଦାବି କରୁଛୁଁ ସରକାରକେ, ଆଗାମୀ ଦିନରେ ଯେନ୍ ଜନଗଣନା ଅଛି, ସେ ଜନଗଣନାରେ ଆମର କୋସଲି ଭାଷାକେ ମାନ୍ୟତା ଦେବା ସାଙ୍ଗେ ସାଙ୍ଗେ କୋସଲ ଅଞ୍ଚଳକେ ଯେନ୍ତାକି ଆମର ଗୋଟେ କୋସଲ ରାଜ୍ୟ ଗଠନ ହେଇପାରବା।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
କୋସଲି ଆମର ଭାଷା। ଗୋଟେ ଲୋକର ଗୋଟେ ଭାଷା। କୋସଲି ଆମର।